ଆମେ ବଦଳୁଛୁ ଆମ କଳେବର। ଆପଣ ଦେଖିବେ ନୂଆ ଯୁଗର ନୂଆ ଖବର। ଅବିରତ ଖବର କେବଳ ଆପଣଙ୍କର, କାରଣ ଆମେ ପରା ଆପଣଙ୍କ ସ୍ୱର।
ମନୋଜ ବାବୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ପର୍ଦ୍ଦାଫାଶ ଟିଭିକୁ। ବର୍ତ୍ତମାନ ଆଗରପଡ଼ାର ଇତିହାସ କହିଲେ ପ୍ରଥମେ ଡକ୍ଟର ହରେକୃଷ୍ଣ ମହତାବକୁ ହିଁ ବୁଝେଇଥାଏ। ତେଣୁ ଆପଣଙ୍କ ମୁହଁରୁ ଆମେ ଆଗରପଡ଼ାର ଇତିହାସ କହୁଥିବା, ଆଗରପଡ଼ା ଇତିହାସ ବୁଝୁଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ ଆପଣଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା ପାଇଁ ଚାହୁଁଛୁ। କ'ଣ କହିବେ ଆପଣ ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ?
ମୁଁ ସର୍ବପ୍ରଥମେ ପର୍ଦ୍ଦାଫାଶ ଟିଭିର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା, thank you.
ନବ ଉତ୍କଳର ନିର୍ମାତା, ଯୁଗଜନ୍ମା, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଏକାଧାରରେ ଜଣେ ସୁସାହିତ୍ୟିକ, ସାମ୍ବାଦିକ, ଐତିହାସିକ, ରାଷ୍ଟ୍ରନାୟକ ତଥା ବିଚକ୍ଷଣ ରାଜନୈତିଜ୍ଞ। ସେ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରଥମ କେନ୍ଦ୍ରମନ୍ତ୍ରୀ, ପ୍ରଥମ ରାଜ୍ୟପାଳ। ଗଡ଼ଜାତ ମିଶ୍ରଣ ସମୟରେ ସେ ହିଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସହିତ ମିଶି ସାରା ଭାରତବର୍ଷରେ ଗଡ଼ଜାତ ମିଶ୍ରଣରେ ସେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ଯେଉଁ ଆମେ ରାଜଧାନୀ ଦେଖୁଛନ୍ତି ଭୁବନେଶ୍ୱରରେ, ସେ ହେଲା ମହତାବଙ୍କ ଅବଦାନ। କାରଣ କଟକ ଯେଉଁ ରାଜଧାନୀ ହେଇଥିଲା, ଲୋକ ସଂଖ୍ୟା ଦୃଷ୍ଟିରୁ ଭବିଷ୍ୟତକୁ ଲକ୍ଷ୍ୟ ରଖି ସେ ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା କରିଥିଲେ। ତାହା ସେଇ ଯେଉଁ ରାଜଧାନୀ କରିଛନ୍ତି, ତାହାକୁ ସାରା ଭାରତବର୍ଷରେ ଏକ ପ୍ରଶଂସାର ପାତ୍ର ସେ ହୋଇପାରିଛନ୍ତି। ତା ଛଡ଼ା ତାଙ୍କ ସମୟରେ ଓଡ଼ିଶାରୁ ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଥିଲା, ମୁଁ ଓଡ଼ିଶା କଥା କହୁଛି, ଆମର ଯେଉଁ ହୀରାକୁଦ ଯେଉଁ ନଦୀବନ୍ଧ ଯୋଜନା ସେ କଲେ, କାରଣ ସେ ଯେଉଁ ସାରା ଓଡ଼ିଶାକୁ ଯେଉଁ ବନ୍ୟାରୁ ରକ୍ଷା କରିବା ପାଇଁ ସେ ଯେଉଁ କରିଥିଲେ, ଯେଉଁ
ସମ୍ବଲପୁର। ବନ୍ୟା ବିପର୍ଯ୍ୟୟରୁ ରକ୍ଷା ତା ଏକ ଅତୁଳନୀୟ ଅବଦାନ ଥିଲା।
ଅତୁଳନୀୟ ଅବଦାନ ଥିଲା। କାରଣ ସିଏ ଯଦି ନ ହୋଇଥାନ୍ତା, କେତେ ଆମର ଜିଲ୍ଲା ପାଣିରେ ଭାସୁଥାନ୍ତା, ହେଇଥାନ୍ତା, ହିସାବ ନାହିଁ ତାର।
କିଛି ଜୀବନ ନଷ୍ଟ ହେଇଥାନ୍ତା,
ତାପରେ ସେଇଭଳି ଏକ ଯୋଜନା ଆମର କରିଥିଲେ, ଯେଉଁ ଆମର କେଉଁଝର ଜିଲ୍ଲାର ହଦଗଡ଼।
ହଦଗଡ଼।
ତାର ସିଏ ନ ହୋଇଥିଲେ ଆମ ବାଲେଶ୍ୱର, ଭଦ୍ରକ, କେଉଁଝର କେତେ ଜିଲ୍ଲା ବନ୍ୟାରେ ଜଳମୟ ହେଇଥାନ୍ତା।
ସବୁ ଜଳମୟ ହେଇଯାଏ।
ସେ କରିଛନ୍ତି। ତାପରେ ଆମର ଯେଉଁ କଟକର ବାରବାଟୀ ଷ୍ଟାଡ଼ିୟମ, ଷ୍ଟାଡ଼ିୟମ ତାଙ୍କ ସମୟରେ ନିର୍ମିତ ହୋଇଥିଲା।
କଟକ ବାରବାଟୀ ଷ୍ଟାଡ଼ିୟମ।
ତେଣୁ ଏମିତି ବହୁ ବହୁ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ସମୟରେ ହେଇଛି, ଯେଉଁଟାକି ସେ ହିଁ ଓଡ଼ିଶାର ପ୍ରଥମ ରାଷ୍ଟ୍ରନାୟକ ଯେ ଏମିତି କାମ
ଅତୁଳନୀୟ ଅବଦାନ ଥିଲା ମଧ୍ୟ କଟକ ବାରବାଟୀ ଅତୁଳନୀୟ ଅବଦାନ କରିଛନ୍ତି ଓଡ଼ିଶା ପାଇଁ।
କରିଯାଇଛନ୍ତି, ଲୋକ ତାକୁ ସବୁଦିନ ପାଇଁ ମନେ ରଖିବେ।
ମନୋଜ ବାବୁ, ଡକ୍ଟର ହରେକୃଷ୍ଣ ମହତାବଙ୍କର ସାହିତ୍ୟ କ୍ଷେତ୍ରରେ କ'ଣ ସବୁ ଅବଦାନ ଅଛି, ତା ବିଷୟରେ ଆପଣ ପ୍ରତିକ୍ରିୟା ରଖିବେ।
ଡକ୍ଟର ହରେକୃଷ୍ଣ ମହତାବ ସାହିତ୍ୟ କ୍ଷେତ୍ରରେ ତାର ଅବଦାନ ଅତୁଳନୀୟ। ସେ ଏକ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ। ଯେତେବେଳେ ଇଂରେଜମାନେ ଦେଶକୁ ଶାସନ କରୁଥିଲେ, ସେହି ସମୟରେ 1923 ମସିହାରେ ବାଲେଶ୍ୱରଠାରେ ପ୍ରଜାତନ୍ତ୍ର ନାମରେ ସମ୍ବାଦପତ୍ର ଜନ୍ମ ନେଇଥିଲା, ଯେଉଁଟାକି ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଥିଲା। ଆଉ ସେ ସମ୍ବାଦପତ୍ର ବର୍ତ୍ତମାନ କଟକଠାରେ ପ୍ରକାଶିତ ହେଉଛି। ସାହିତ୍ୟ କଥା କହିଲେ ମହତାବଙ୍କର ତାଙ୍କର ସବୁଠୁ ବଡ଼ ଅବଦାନ ହେଲା ଝଙ୍କାର ବୋଲି ଏକ ସାହିତ୍ୟ ପତ୍ରିକା ପ୍ରଜାତନ୍ତ୍ରରୁ ପ୍ରକାଶ ହେଉଛି, ମୀନା ବଜାର, ଇଷ୍ଟର୍ଣ୍ଣ ଟାଇମ୍ ଏବଂ ଓଡ଼ିଶା ଇତିହାସ, ଇଏ ସବୁ ମହତାବଙ୍କର ଅବଦାନ।
ମହତାବଙ୍କ ଅବଦାନ। ମନୋଜ ବାବୁ, ଡକ୍ଟର ହରେକୃଷ୍ଣ ମହତାବ କେଉଁ ସମୟରେ କେଉଁ ପଦପଦବୀରେ ଥିଲେ, ତା ବିଷୟରେ ଦୁଇ ପଦ କହିବେ।
ଡକ୍ଟର ହରେକୃଷ୍ଣ ମହତାବ ସେ ତ ପ୍ରଥମ ଥର ଗୋଟେ ମୁଖ୍ୟମନ୍ତ୍ରୀ ହେଇଥିଲେ ସ୍ୱାଧୀନତା ପରେ। ତାପରେ 1950ରୁ 52 ମସିହାରେ ସେ କେନ୍ଦ୍ରରେ ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ଥିଲେ। 1955ରୁ 1956 ସେ ବମ୍ବେର ରାଜ୍ୟପାଳ ଥିଲେ।
ରାଜ୍ୟପାଳ ଥିଲେ।
1956ରୁ 1960 ସେ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ।
ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଥିଲେ। ମନୋଜ ବାବୁ, ଡକ୍ଟର ହରେକୃଷ୍ଣ ମହତାବ କେଉଁ କେଉଁ ମସିହାରେ କେଉଁ ଜାଗାରୁ ସେ ନିର୍ବାଚନ ଲଢ଼ିଥିଲେ, ତା ବିଷୟରେ ଆପଣଙ୍କ ପ୍ରତିକ୍ରିୟା ରଖିବେ।
ସେ 1962 ମସିହାରେ ଅନୁଗୁଳରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାପରେ 1967 ମସିହା, 1971 ମସିହା ଏବଂ 1974 ମସିହାରେ ସେ ଓଡ଼ିଶା ବିଧାନସଭା ମଧ୍ୟ ନିର୍ବାଚିତ ହୋଇଥିଲେ। ଏଇଭଳି ବହୁ ପଦପଦବୀରେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ରହିଛନ୍ତି, ଯେଉଁଟାକି ସବୁ କହିବା ସମ୍ଭବପର ନାହିଁ। ସେହି ମହାନ ରାଷ୍ଟ୍ରନାୟକ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏଇ ଆଗରପଡ଼ା ମାଟି ଜନ୍ମ ଦେଇଥିବା ହେତୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ତାଙ୍କ ନିକଟରେ ଭକ୍ତିପୂତ କୋଟି କୋଟି ପ୍ରଣାମ ଜଣାଉଛୁ।
ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।